ଭଲ ପାଇବା, ସ୍ନେହ, ଆଦର କିଏ ବା ନ ଖୋଜେ? ମଣିଷ ହୁଅନ୍ତୁ କି ପଶୁପକ୍ଷୀ, ସମସ୍ତେ ସେଥିରେ ବନ୍ଧା। ହେଲେ ଅନେକ ସମୟରେ ମଣିଷମାନେ କୃତଘ୍ନ ହୋଇଯାଆନ୍ତି, ଭୁଲିଯାଆନ୍ତି ଉପକାର, ସ୍ନେହ ଆଉ ଆଦର। କିନ୍ତୁ ମୁହଁରେ ଭଲ ପାଏ ବୋଲି କହିପାରୁନଥିବା ପଶୁପକ୍ଷୀ କିନ୍ତୁ ବେଶ ବୁଝନ୍ତି ଭଲ ପାଇବାର ଭାଷା। ତାଙ୍କୁ ଟିକେ ଯିଏ ସ୍ନେହରେ ଆଉଁସି ଦିଏ, ସେମାନେ ପୁରା ତାର ହୋଇଯାଆନ୍ତି। ସମୟ ଆସିଲେ ନିଜ ପ୍ରଭୁଙ୍କ ପାଇଁ ନିଜ ଜୀବନ ଦେବାକୁ ବି ପଛାନ୍ତି ନାହିଁ। ଅନେକ ମଣିଷ ବି ଅଛନ୍ତି ଯାହାଙ୍କ ପାଇଁ ନିଜ ପୋଷା ପ୍ରାଣୀ ଜୀବନ ପାଲଟି ଯାଇଛନ୍ତି। ନିଜ ପିଲାଙ୍କ ପରି ସେମାନଙ୍କୁ ଲାଳନ ପାଳନ ବି କରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀରେ। ବଣିକୁ ସାଙ୍ଗ କରିଛନ୍ତି ମନୋଜ କୁମାର। ଗତ କିଛି ମାସ ହେବ ବଣିକୁ ଆଣି ରଖିଥିଲେ ମନୋଜ। ମନୋଜ ଖାଇଲେ ମନୋଜଙ୍କ ପାଟିରୁ ଖାଦ୍ୟ ଖାଏ ବଣି। ମନୋଜ ଦୋକାନ ଖୋଲିବା ଠାରୁ ଆରମ୍ଭ କରି ଯାହା ବି କରନ୍ତି, ବଣିଟିଏ ମନୋଜଙ୍କ ପାଖରେ ରହିଥାଏ। ବଣିକୁ ମଇନା ବୋଲି ଡାକନ୍ତି ମନୋଜ। ବଣି ଏବଂ ମଣିଷର ଏପରି ଭଲ ପାଇବାକୁ ଦେଖି ସମସ୍ତେ ପ୍ରଶଂସା କରିବା ସହିତ ବଣିକୁ ମଧ୍ୟ ଆଦର କରିଥାନ୍ତି।
ବଣି ହେଲା ମୋ ସାଙ୍ଗ ମଇନା। ରହିଲା ମୋ ପାଖରେ 3 ମାସ ହେଲାଣି। ସେ ଖାଇବା ଜାଣିନଥିଲା। ସେ ମୋରି ପାଖକୁ ସେ ଖାଏ, ସେ ମୋରି ପାଟିରୁ ସେ ଖାଇବ। ସେ ଖାଇବା ଜାଣିନଥିଲା, ତାକୁ ଆଣି ରଖିଥିଲି। ସେ ମୁଁ ରାତିରେ ଶୋଇଲେ ସେ ଶୋଇବ ମୋ ପାଖରେ। ମୁଁ ରାତିରେ ଦୋକାନ ବନ୍ଦ କରିବି 11ଟା ବେଳେ ଆସିକି ସେ 11ଟା ବେଳେ ଆସିକି ସେ ଅନ୍ୟତ୍ର ଶୋଇବ। ଫ୍ୟାନ୍ରେ ସେ ଦେଖିବ ମୁଁ ଶୋଇଛି, ତାହେଲେ ସେ ଶୋଇବ। ମୁଁ ଯଦି ନ ଶୋଇଥିବି, ବାହାରକୁ ପଳେଇ ଆସିବି, ସେ ପଳେଇ ଆସିବ।